ନରସିଂହପୁର ରେ ଉଦଘାଟିତ ହେଲା ସବ୍ ଜଜ୍ କୋର୍ଟ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ହେଲା ଲୋକାର୍ପଣ। ସବ୍ ଜଜ୍ କୋର୍ଟର ପ୍ରଥମ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କଲେ ଚନ୍ଦ୍ରହାସ ବେହେରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁରର ବହୁ ପ୍ରତୀକ୍ଷିତ ସବଜଜ୍ କୋର୍ଟ, ଦେୱାନୀ ଜଜ୍, ବରିଷ୍ଠ ବିଭାଗ ତଥା ସହକାରୀ ଦୌରା ଜଜ୍ର ଲୋକାର୍ପଣ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ସବଜଜ୍ କୋର୍ଟର ପ୍ରଥମ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଚାରପତି ଚନ୍ଦ୍ରହାସ ବେହେରା। ଏହି ଲୋକାର୍ପଣ ଉତ୍ସବରେ ନରସିଂହପୁର କୋର୍ଟର ମାଜିଷ୍ଟ୍ରେଟ ସୁହାନୀ ପଟ୍ଟନାୟକ, ନରସିଂହପୁର ଓକିଲ ସଂଘର ସଭାପତି ବିଭୁଦତ୍ତ ମିଶ୍ର, ସରକାରୀ ଓକିଲ
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।